ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ମୋର ଏବେ ସକାଳର ପୂଜା କାମ ସରିଯାଇଛି। ଆଳତିକୁ ଗ୍ରହଣ କରନ୍ତୁ। ସମସ୍ତେ ଭଲ ଭଲରେ ରୁହନ୍ତୁ। ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ ସମସ୍ତେ। ପ୍ଲିଜ୍ ଭଲ ଭଲ ଗୋଟେ କମେଣ୍ଟ କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ପୂଜା କାମ ସରିଲା ପରେ ମୁଁ ଆସିଯାଇଛି ଟିକିଏ ରୋଷେଇ କରିବାକୁ। ତ ଭାତ ଡାଲି ହେଇଗଲାଣି, ତରକାରୀ କରାହେବ। ତରକାରୀ କ'ଣ କରାହେବ? ଆଳୁ ଆମ୍ବୁଲ ଦିଆ। ମୋ ଗୁଲୁ ମାମା ଦେଖନ୍ତୁ କେଉଁଠି ବସିଛି। ଗ୍ରାଇଣ୍ଡର ରଖାହେଉଛି ଯେଉଁ କଭରରେ, ସେ ଭିତରେ ଯାଇକରି ବସିଯାଇଛି। ସମସ୍ତେ ମୋ ଗୁଲୁକୁ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ, ଏବେ ଟିକେ ଆମେ ଯିବା ତରକାରୀ କରିବା ପାଇଁ। ତ ମୁଁ ଏଇଠି ନେଇଯାଇଛି ଆଳୁ, ବାଇଗଣ, ଟମାଟୋ, ଗୋଟେ ପିଆଜ। ଆଉ ଏଇଠି ନେଇଯାଇଛି ମସଲା, ଯେଉଁଟାକି ଅଦା, ରସୁଣ, ଜିରା, ସୋରିଷ, ଲଙ୍କା, ପିଆଜ ସବୁ ବାଟିକି ରଖାଯାଇଛି ଗ୍ରାଇଣ୍ଡିଙ୍ଗ କରିକି। ତ ଚାଲନ୍ତୁ, ଆମେ ଆକୁ ଭଲସେ କାଟିଦେବା। ଟିକେ ପିଆଜକୁ, ଟମାଟୋକୁ, ଆଳୁକୁ, ବାଇଗଣ ଆମେ କାଟିକିରି ରେଡ଼ି କରିଦେବା। ବହୁତ ସୁନ୍ଦର ଭାବରେ ରେଡ଼ି କରିଦେବା, ଭଲସେ ଧୋଇକିରି ରଖିଦେବା। ତାପରେ ଆମେ ବହୁତ ସୁନ୍ଦର ଟେଷ୍ଟି ଟେଷ୍ଟି ତରକାରୀ ବନେଇବା। ତ ଏବେ କ'ଣ କରିଛି, ମୋ ଗୁଲୁ ବାବା ଚାହା ପିଉଥିଲେ। ଗୁଲୁ ମାମା ଗୋଟେ ଠିଆ ଗୋଇଠା ମାରିଲା ଯେ ଗୁଲୁ ବାବାର ଚାହା ସବୁ ଢଳିଗଲା। ତାପରେ ମୋ ଗୁଲୁ ମାମା ତ କମ୍ପ୍ୟୁଟର ଚାଲୁ କରିଦେଇଛି, ସବୁ କୁଆଡ଼େ କୁଆଡ଼େ ଫୋପାଡ଼େ ଚାହା ସବୁ ଢାଳି ଗୁଲୁ ବାବା ପୋଛା ଚଲେଇଛନ୍ତି। ମୋ ଗୁଲୁକୁ ଟିକେ ତା ବାବା କହିଲା ପରେ ସେ ରାଗି ଯାଇ ଶୋଇଛି। ତା ଭିତରେ ମୁଁ ଆଳୁକୁ, ବାଇଗଣକୁ କାଟି ଦେଇଛି ବହୁତ ସୁନ୍ଦର ଭାବରେ, ଦେଖନ୍ତୁ। ତାପରେ ଟମାଟୋକୁ, ଗୋଟେ ପିଆଜକୁ କାଟି ନେଇଛି। ଏଇଥିରେ ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି। ତାପରେ ମୁଁ ଟିକେ ଦେଇଦେଇଛି ତେଲ, ସୋରିଷ, ଟିକେ ପାନମଧୁରୀ। ତାପରେ ଗୋଟେ ଶୁଖିଲା ଲଙ୍କା ଦେଲି, ଗୋଟେ ପିଆଜ ଦେଲି। ତାପରେ ମୁଁ ଭଲସେ ତାକୁ ଭାଜି ନେଲି। ଭଲସେ ଭାଜି ନେଲା ପରେ ମୁଁ ତା ଦେହରେ ପକାଇଦେଲି ମସଲା, ଯେଉଁଟା ମୁଁ ବାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ତାପରେ ମୁଁ ଭଲସେ ତାକୁ ଭାଜି ଦେଉଛି। ଜାଳକୁ ମିଡ଼ିୟମ୍ କରିକିରି ମୁଁ ମସଲାକୁ ବହୁତ ଭଲ ଭାବରେ ଖଡ଼ି ଦେଉଛି, ଯେମିତି ମସଲା ପାଣିରୁ ତେଲରୁ ଛାଡ଼ିଯାଏ। ହେଲେ ବହୁତ ସୁନ୍ଦର ଭାବରେ ଟିକେ ଖଡ଼ି ସାରିଲା ପରେ ଆମେ ପକାଇଦେଲେ ଟିକେ ବାଇଗଣ, ଆଳୁକିରି ତାକୁ ବି ଭଲସେ ଭାଜିଦେବା। ଟିକେ ଘୋଡ଼ଣୀ ଘୋଡ଼େଇ ଦେବା। ଟିକେ ଘୋଡ଼ଣୀ ଘୋଡ଼େଇକିରି ଭାଜି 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 2-4 ମିନିଟ୍, 2-3 ମିନିଟ୍ ଘୋଡ଼ି ସାରିଲା ପରେ ତାପରେ ଆମେ ଦେଇଦେବା ପାଣି। ତ ଦେଖନ୍ତୁ, ଆମର ଟେଷ୍ଟି କେତେ ବହୁତ ସୁନ୍ଦର, ବହୁତ ଟେଷ୍ଟି ହେଇଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆଳୁ ବାଇଗଣକୁ ଏମିତି ତରକାରୀ ଥରେ ବନାନ୍ତୁ। ଯଦି ବେଶୀ ଖଟା ରଖିବାକୁ ଯଦି ଚାହୁଁନଥିବେ, ତାହେଲେ ଆମ୍ବୁଲ ଗୋଟେ ଦେଇପାରିବେ। ଯଦି ଟିକେ ଖଟା ଦରକାର, ଦୁଇଟା ଆମ୍ବୁଲ ଦେଇପାରିବେ, ଗୋଟେ ଟମାଟୋ ଦେଇପାରିବେ। ତାହେଲେ ମୁଁ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ମୁଁ ରଖି ଟିକେ ଘୋଡ଼େଇ ସାରିଲି। ଘୋଡ଼େଇଲା ପରେ ଟିକେ ସିଝିଗଲା ପରେ ଆଳୁ, ଦେଖନ୍ତୁ, ଆଳୁ ଟିକେ ସିଝିଗଲା ପରେ ମୁଁ ଟମାଟୋକୁ ଆଡ଼୍ କଲି ଆଉ ଟିକେ ଆମ୍ବୁଲକୁ ଆଡ଼୍ କରିଦେଲି। ବହୁତ ହି ଟେଷ୍ଟି ହେଇଥିଲା, ସତରେ ବହୁତ ଟେଷ୍ଟି ହେଇଥିଲା। କାହିଁକିନା ଏଇଟା ହେଉଛି କାଲି ରେସିପିଟା ବନେଇଥିଲି, ଆଜି ଅପଲୋଡ଼ କରିଛି। ବହୁତ ଟେଷ୍ଟି। ତ ଚାଲନ୍ତୁ, ଆଉ ଏଇଠି ମୋର ଅଳତା ଲଗେଇଥିଲି, ପାଦ ଟିକେ ଦେଖେଇନେଲି। ତ ଏବେ ମୋ କୁଲୁ ମାମାର ଏତେ ସାରା ଖେଳଣା ଭିତରେ ସେ ଟିକେ ଖେଳୁଛି। ମୁଁ ଏଇଠି ଟିକେ ମସଲା ଗୁଣ୍ଡ ଆଡ଼୍ କରିଦେଲି, ଟିକେ ଲୁଣ ଆଡ଼୍ କରିଦେଲି, ମସଲା ଗୁଣ୍ଡ ଆଡ଼୍ କରିଦେଲି। ତାପରେ ମୁଁ ଘୋଡ଼େଇ ଦେଲି। ତା ଭିତରେ ଆମର ତ ରେଡ଼ି ହେଇଯିବ। ଆଉ ଏଇଠି ଯେ ମୋ ଗୁଲୁ ବାବାର ଗୁଲୁ ରଖିକି ଖେଳୁଛନ୍ତି। ତା ଭିତରେ ମୋର ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି, ପୁରା ସୁନ୍ଦର ଟେଷ୍ଟି ଟେଷ୍ଟି ତରକାରୀ। ତ ଦେଖନ୍ତୁ, ବହୁତ ହି ସୁନ୍ଦର, ବହୁତ ହି ଟେଷ୍ଟି। କେମିତି ଲାଗୁଛି ମୋର ରେସିପିଟା ଆଳୁ ଆମ୍ବୁଲ ଦିଆ? ଓଡ଼ିଆ ଭାଇ, ଆଳୁ ଆମ୍ବୁଲ ଦିଆ ହେଲା ଇଏ ତ ଜାଣିନଥିଲ ପରା, ଏବେ ଭିଡ଼ିଓଟି ଦେଖିଲ ତ? ତାହେଲେ ଆସିଲେ ଆମ ଘରକୁ, ଆଉ ମୁଁ ଏଇ ଜିନିଷ ବନେଇକି ଦେଇଦେବି, ଓଡ଼ିଆ ଭାଇ ଖାଇବ। ତାହେଲେ କେମିତି ଲାଗୁଛି ମୋର ରେସିପିଟି? ଆପଣମାନେ ନିହାତି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭଲ ଭଲ ସୁନ୍ଦର ରେସିପି ଆଣିବା ପାଇଁକି ଚାହୁଁଛି, କିନ୍ତୁ ଜାଣିଛନ୍ତି, ଆମର ତ ମିଡ଼ିଲ୍ କ୍ଲାସ୍ ପରିବାରରୁ ବିଲଙ୍ଗସ୍ କରୁଛୁ। ଆମେ ଯେଉଁ ରେସିପିଟା ଘରେ ବନାଉଛୁ, ଆକ୍ଚୁଆଲି ସେମିତି ବନାଉଛୁ, କାହିଁକିନା ଆମେ ସେତିକି ଅଧିକ ହେଇକରି ବନେଇବା। ଜୟ ଜଗନ୍ନାଥ, ରହିଲି। ଭଲ ଲାଗିଲା ଲାଇକ୍, ସେୟାର।